ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ 2 ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ସେଠୁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କଲା ପରେ ତାପରେ ରେଜିଷ୍ଟ କଲେ, ଥାନାରେ କେସ୍ କଲେ।
ଦେହକୁ ଦେହ ମିଶାଇବା ବେଳେ କୋଉଠି ଥିଲା ତୁମର ସେ ଜାତି? ରୋମାନ୍ସ କଲା ବେଳେ କୋଉଠି ଥିଲା ତୁମର ସେ ବଡ଼ ଲୋକିଆ? ଭରା ଯୌବନକୁ ଲୁଟି ନେଇ ଏବେ କହୁଛି ଛୋଟ ଜାତି। ଦେହର ଭୋକ ମେଣ୍ଟେଇବା ପରେ ଦେଖାଗଲା ଜାତି। ତମେ ପରା ମତେ ଭଲ ପାଇ ବିବାହ କରିଥିଲ, ସେତେବେଳେ କୋଉଠି ଥିଲା ତମର ସେ ବଡ଼ ଜାତି? ତମେ ପରା 6 ବର୍ଷ ଧରି ମୋ ସହ ପ୍ରେମ ସମ୍ପର୍କ ରଖି ଗପ ମାରୁଥିଲ, ସେତେବେଳେ କୋଉଠି ଥିଲା ତମର ସେ ବଡ଼ ଲୋକିଆ? ପ୍ରେମ କଲା ବେଳକୁ ତ ମୁଁ ତମକୁ ମହ ମହ ହୋଇ ବାସୁଥିଲି, ହେଲେ ଆଜି ତମକୁ ମୁଁ ଗନ୍ଧେଇଲି କେମିତି? କଣ ମୁଁ ଆଗରୁ ଭଲ ଥିଲି ଆଉ ତମକୁ ବାହା ହେବା ପରେ ଖରାପ ହେଇଗଲି? କଣ ଆଗରୁ ବଡ଼ ଜାତିର ଥିଲି ଆଉ ତୁମ ହାତ ଧରିଲା ପରେ ମୁଁ ଛୋଟ ଜାତିର ହୋଇଗଲି? ତମେ କଣ ମୋ ଜାତି ବିଷୟରେ ଆଗରୁ ଜାଣିନଥିଲ ନା ବୁଝିନଥିଲ? ସବୁ ଜାଣିବା ପରେ ବି ମତେ ତମ ଆଡ଼ୁ ଭଲ ପାଉଥିଲ କାହିଁକି? ଦଳିତ ଘରର ଝିଅ ବୋଲି ଜାଣିସାରିବା ପରେ ବି ମତେ ପ୍ରେମ କରୁଥିଲ କାହିଁକି? ମତେ ମିଠା ମିଠା ସ୍ୱପ୍ନ ଦେଖାଇ ତମ ପ୍ରେମ ଜାଲରେ ବାନ୍ଧୁଥିଲ କାହିଁକି? ଯଦି ଛୋଟ ଜାତି ବୋଲି ତମର ଏତେ ଘୃଣା, ତାହେଲେ ମତେ ବାହା ହବାର ପ୍ରତିଶ୍ରୁତି ଦେଇ ମତେ ବେଡ୍ ପାର୍ଟନର ସଜଉଥିଲ କେମିତି? ଯଦି ମୋ ପରିବାର ସାରା ସବୁ ଛୋଟ ଲୋକ, ତାହେଲେ ସେଇ ଛୋଟ ଲୋକ ଝିଅକୁ ତମେ ବିବାହ କରିଥିଲ କେମିତି? ସେତେବେଳେ କଣ ମୋ ରକ୍ତ ନାଲି ଥିଲା ଆଉ ଏବେ ମୋର ରକ୍ତ ତମକୁ କଳା ପରି ଦେଖାଗଲା? ସେତେବେଳେ କଣ ମୁଁ ଦେବୀ ଥିଲି ଆଉ ଏବେ କଣ ରାକ୍ଷାସୁଣୀ ହେଇଗଲି? ମୋ ସହ ଦେହକୁ ଦେହ ମିଶାଇବା ବେଳେ କୋଉଠି ଥିଲା ତମର ସେ ଜାତି? ମୋ ସହ ବେଡରୁମରେ ରୋମାନ୍ସ କଲାବେଳେ କୋଉଠି ଥିଲା ତମର ସେ ଜାତି? ଆଉ ମୋ ଦେହରୁ ମୋର ଯୌବନକୁ ଲୁଟି ସାରିବା ପରେ କୋଉଠି ଥିଲା ତମର ସେ ଜାତି? ଏବେ ମୁଁ ସବୁ କିଛି ବୁଝିପାରୁଛି। ତମେ ମତେ ନୁହେଁ, ତମେ କେବଳ ମୋ ଦେହକୁ ଆଉ ଯୌବନକୁ ଭଲ ପାଉଥିଲ। ଆଉ ମୋ ଦେହକୁ ମନ ଭରି ଉପଭୋଗ କରିସାରିବା ପରେ, ମୋ ଯୌବନରୁ ସବୁ ଲୁଟି ନେଇ ସାରିବା ପରେ ତମର ମନ ଭରିଗଲା। ସେତେବେଳେ ମହମହ ହୋଇ ବାସୁଥିବା ମୋ ଦେହଟା ତମକୁ ଗନ୍ଧେଇଲା ନା? ତମ ଘରେ ଜାତିକୁ ନେଇ ବାଛ ବିଚାର ଅଛି ବୋଲି ତମେ କଣ ଆଗରୁ ଜାଣିନଥିଲ? ତମ ଘରେ ମତେ ଗ୍ରହଣ କରିବେନି ବୋଲି କଣ ତମେ ଆଗରୁ ଭାବିନଥିଲ? ସବୁ ଜାଣିଶୁଣି ମତେ ପ୍ରେମ କରି ବିବାହ କଲ କାହିଁକି? ମତେ ମିଠା ମିଠା ସ୍ୱପ୍ନ ଦେଖାଇ ମୋ ଜୀବନରେ ପ୍ରେମର ରଙ୍ଗ ବୋଳିଦେଲ, ଆଜି ସେଇ ରଙ୍ଗକୁ ପୋଛିଦେଲ କାହିଁକି? 6 ବର୍ଷ ଧରି କଣ ତମେ ମୋ ସହ ଖେଳ ଖେଳୁଥିଲ କି ମୋ ସହ ଭଲ ପାଇବାର ନାଟକ କରୁଥିଲ? ଏଇ 6 ବର୍ଷ ଭିତରେ ମୋର ସବୁ କିଛି ତମକୁ ଦାନ କରିସାରିଛି। ମୋ ମନ, ପ୍ରାଣ, ଯୌବନକୁ ସବୁ କିଛି ମୁଁ ତମକୁ ଦେଇସାରିଛି। ମୋର ମାନ, ମହତ, ଇଜ୍ଜତ ସବୁ କିଛି ଲୁଟି ସାରିଛ। ସବୁ ଲୁଟି ସାରିବା ପରେ ମତେ ଆଜି ରାସ୍ତା କଡ଼ରେ ବେସାହାରା କରି ଚାଲିଗଲ କେମିତି? ତମେ କଣ ଜାଣିନ ମୁଁ କେତେ କଷ୍ଟ ପାଉଛି? ତମେ ତ ବାହାରେ ରହି ଆରାମ କରୁଛ, କିନ୍ତୁ ମୁଁ ଏଠି ବାର ଦୁଆର ଘୁରି ବୁଲୁଛି। ତମ ଘରେ ମତେ ରଖୁନାହାନ୍ତି କି ତମେ ବି ମୋ କଲ୍ ରିସିଭ୍ କରୁନ। ତମେ ଘରେ ମତେ 3 ଲକ୍ଷ ଟଙ୍କା ଆଣି ଜାତିରେ ମିଶେଇବା ପାଇଁ କହୁଛନ୍ତି, ଆଉ ତମେ ତାଙ୍କରି କଥାରେ ସମର୍ଥନ ମଧ୍ୟ କରୁଛ। କିନ୍ତୁ ମନେ ରଖ, ମୁଁ ତମକୁ ଭଲ ପାଉଥିଲି ଆଉ ଏମିତି ଭଲ ପାଉଥିବି ମଧ୍ୟ। ମୁଁ ତମର ସ୍ତ୍ରୀ ଥିଲି ଆଉ ସ୍ତ୍ରୀ ହେଇ ରହିବି। ତମେ ମତେ ବିବାହ କରିଛ ବୋଲି ମୁଁ ତାର ପ୍ରମାଣ ଦେଖାଇ ଥାନାରେ ମୁଁ ନ୍ୟାୟ ପାଇଁ ଭିକ୍ଷା ମାଗିବି। ତୁମେ ଦୁଆରେ ଧାରଣା ଦେବା ସହ ମତେ ଗ୍ରହଣ ନ କଲେ ମୁଁ ତମକୁ ଜେଲ୍ ପଠେଇବି। ତମେ କେବଳ ମୋର ଥିଲ ଆଉ ମୋର ହେଇ ରହିବ। ପ୍ଲିଜ୍ ଧନ, ଏବେ ବି ତମକୁ ଅପେକ୍ଷା କରିଛି, ମୋ ଉପରେ ଟିକେ ଦୟା କର, ପୁଣି ଥରେ ମତେ ନିଜର କର। ପ୍ଲିଜ୍ ଧନ, ପ୍ଲିଜ୍।
ଆମେ 5 ଲକ୍ଷ ଟଙ୍କା ଦେବୁ, ଆଉ ହେଲା କେସ୍ଟା କେସ୍ ବାସ୍ କାହିଁ କରୁଛନ୍ତି, ହଟିଯାଆନ୍ତୁ, ପୁଅ ତ କୁଆଡ଼େ ଯାଇଛି, ଆଉ ତାଙ୍କ ବାପା ମା' କ'ଣ କରିବେ, ଏମିତି କହିଲେ। ସେଇଠୁ ମୋ ବାପା କହିଲେ, ମୋ ଝିଅର ଇଜ୍ଜତ କ'ଣ 5 ଲକ୍ଷ ଟଙ୍କା? ସେଇଠୁ 5 ଲକ୍ଷ ଆମେ ସେଇଠୁ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ କେସ୍ ଚାଲିଛି, ଏବେ ବି କେସ୍ ଚାଲିଛି। ଏଯାଏ 4 ମାସ ହେଇଗଲାଣି SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ, ବାସ୍।
ହଁ ଦର୍ଶକ ବନ୍ଧୁ, ଦଳିତ କନ୍ୟା ଏବଂ ବ୍ରାହ୍ମଣ ବର ଯୋଗୁଁ ଉପୁଜିଛି ଏପରି ଏକ ସମସ୍ୟା। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଦୁଆରେ ଧାରଣାରେ ବସିଲେ ସ୍ତ୍ରୀ। 6 ବର୍ଷ ହେବ ପ୍ରେମ ଏବଂ 2 ବର୍ଷର ବିବାହରେ ପଡ଼ିଲା ଭଟ୍ଟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ସିଙ୍ଗଡ଼ା ଗାଁରେ। ଏହି ଗାଁର ପ୍ରଭାସ ରଥଙ୍କର ସହ ଧୁସୁରୀ ଥାନା ଖଡ଼ିମାହାରା ଗାଁର ସ୍ମୃତି ଦାସଙ୍କ ସହିତ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ବର୍ଗର ଏବଂ ପ୍ରଭାସ ବ୍ରାହ୍ମଣ ଜାତିର ହୋଇଥିବା ନେଇ ବିବାଦ ମଧ୍ୟ ଉପୁଜିଥିଲା, ଯାହାକୁ ନେଇ ଗତ 2019 ମସିହାରେ ସ୍ମୃତିକୁ ନେଇ ପ୍ରଭାସ ଭୁବନେଶ୍ୱର ପଳାଇ ଯାଇଥିଲେ। ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀ ବିବାହ ସହିତ ଲୋକନାଥ ମନ୍ଦିରରେ ଉଭୟ ପରିବାରଙ୍କ ଉପସ୍ଥିତିରେ ବୈଦିକ ରୀତିରେ ବିବାହ ମଧ୍ୟ ହୋଇଥିଲା। ବିବାହ ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ପଳାଇ ଯାଇଥିଲେ ପ୍ରଭାସ। ମାତ୍ର କମ୍ପାନୀ ତାଙ୍କୁ ଦିଲ୍ଲୀକୁ ବଦଳି କରିଥିବା ଏବଂ ସେଠାରେ ଭଡ଼ା ଘର ଯୋଗାଡ଼ କରିବା ପରେ ସେଠାକୁ ନେଇଯିବେ ବୋଲି କହିବା ସହିତ ସେ ପର୍ଯ୍ୟନ୍ତ ସିଙ୍ଗଡ଼ାରେ ରହିବା ଲାଗି ସ୍ମୃତିକୁ ପରାମର୍ଶ ଦେଇଥିଲେ ପ୍ରଭାସ। ମାତ୍ର ସ୍ମୃତିକୁ ପ୍ରଭାସଙ୍କ ପରିବାର ଲୋକେ ଅଜାତି କହି ଘରକୁ ପୂରେଇ ଦେଉନଥିଲେ। 3 ଲକ୍ଷ ଟଙ୍କା ଆଣ, ପୁରୀ ମୁକ୍ତି ମଣ୍ଡପରେ ଜାତି କରାଇ ଗୋତ୍ରରେ ପୁରାଇ ଦେବୁ କହିଥିଲେ। ଘଟଣା ସମ୍ପର୍କରେ ସ୍ମୃତି ଯେତେବେଳେ ପ୍ରଭାସକୁ ଜଣାନ୍ତି, ସେ ପରିବାର ଲୋକଙ୍କ ମତାମତକୁ ସମର୍ଥନ ମଧ୍ୟ କରିଥିଲେ ପ୍ରଭାସ। ପରବର୍ତ୍ତୀ ସମୟରେ ଆଉ ଫୋନ୍ ଉଠାଉନଥିଲେ, ଯାହାକୁ ନେଇ ତିହିଡ଼ି ଥାନାରେ ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ଏବେ ଦେଖିବାକୁ ବାକି ରହିଲା ସ୍ମୃତିକୁ କେବେ ନ୍ୟାୟ ମିଳୁଛି, କେବେ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରି ଆସୁଛନ୍ତି। ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,